Hey guys, good morning. ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଆଉ ଏଇନା ହିଁ ଶୋଇକି ଉଠିଲୁ। ଟାଇମ୍ ହେଇଗଲାଣି କେତେଟା? 8:15। ତାପରେ ଦେଖନ୍ତୁ, ସେ ପର୍ଯ୍ୟନ୍ତ ଉଠିନି ଗଧ। ଡାଡା ବି ଶୋଇଛନ୍ତି, ଡାଡା ବି ଉଠି ନାହାନ୍ତି। ଏ ଟାଟା ଟାଟା ଟାଟା, ଉଠ ଉଠ ଉଠ, ଉଠେ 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 ଉଠେ। ମୁଁ କମ୍ପ୍ୟୁଟର କ୍ଲାସ୍ ଯିବାର ଥିଲା, କମ୍ପ୍ୟୁଟର କ୍ଲାସ୍ ଯିବାର ଥିଲା। ଦେହଟା ଟିକେ ଭଲ ଲାଗୁନି, ଥଣ୍ଡା ଟିକେ ଲାଗୁଛି ଜୋରସରେ, ଯିବିନି ଭାବୁଛି। ତାପରେ ଯାହା ଫ୍ରେଶ୍ ଫ୍ରେଶ୍ ଟିକେ ହେଇଯିବା, ଫ୍ରେଶ୍ ଫ୍ରେଶ୍ ହେଇକି କଥା ହେବା। ଆଉ ୟାକୁ ସେ ଖାଇବାକୁ ଦେଉନି, ନିଜେ ଏକଲା ଏକଲା ଖାଇଦେଉଛି। ଏ ଖାଇଲା ପରେ ସେ ଆସି ଖାଇବ। ଆଉ ନା ନା, ସେ ତାକୁ ତଡ଼ିଦେଲା, ସେ କହିଲେ ଏକଲା ଖାଉଛି। ସେ ତାକୁ ଖୁଆଇ ଦଉନି, ଖାଇବା କ'ଣ ସେ। ଟମି, ଟମିକୁ ବି ଦେଖିନଥିବ ବୋଧେ। ଟମି, ଟମି, ସେ ବାହାରକୁ ଯାଇକି ବାହାର କୁକୁରଙ୍କ ସହିତ ମାଡ଼ ଗୋଡ଼ି କରିକି ତା ନାକଟା କୁଚେଇ ଯାଇଛି, ନାକଟା ବା ନଷ୍ଟ ହେଇଯାଇଛି। ଶୁଙ୍ଘୁଛି କ'ଣ? କ'ଣ ଶୁଙ୍ଘୁଛୁ କିରେ? ଏଇ କାମୁଡ଼ି ଦେବ ସିଏ ବିଚରାଟା। ମାନେ ପଡ଼ିଆରେ ଅଛନ୍ତି 10 12ଟା କୁକୁର, 10 12ଟା କୁକୁରକୁ ଏକଲା। କାରଣ ଇଏ ଯାଉଛି, ଯଦି ପଡ଼ିଆକୁ ଯାଉଛି, ସେମାନେ ବା କୁଢ଼େଇ ଦେଉଛନ୍ତି, ସବୁ ଯାକ ମିଶି ୟାକୁ ଆଟାକ୍ କରିଦେଉଛନ୍ତି। କିନ୍ତୁ ବାଇ ମିଷ୍ଟେକଲି ତାଙ୍କର ଗୋଟେ ମେମ୍ବର ପଳେଇ ଆସିଥିଲା ଆମ ଗେଟ୍ ଏପଟକୁ ପଳେଇ ଆସିଥିଲା, ଇଏ ଦାବି ଦେଲା, ପୁରା ଛିନଛତ୍ର କରିଦେଲା। ଏଇଟା କେତେ ଗୁଡ଼ା ଗଛ ଗୁଡ଼ିକ। ଏଇଟା ହେଲା କଲିମି ଗଛ ଗୁଡ଼ା, କଲିମି ଆମ୍ବ ଗଛ, ମାନେ ଛୋଟ, ମାନେ ଡାର୍କ ପ୍ଲାଣ୍ଟ ଗୁଡ଼ା, ମାନେ ଛୋଟ ଗଛରେ ହିଁ ଫଳ ଫଳି ଆରମ୍ଭ ହେଇଯିବ। ଏଇଟା ବି ଗୋଟେ ଦୁଇଟା କଲିମି ଗଛ ଆମ୍ବ। ଏଇଟା ସବୁ ଫୁଲ ଗଛ ଗୁଡ଼ା, ମନି ପ୍ଲାଣ୍ଟ ଫୁଲ ଗଛ ଗୁଡ଼ା ସବୁ। ମଲ୍ଲି ଗଛ, ଏଇଟା ମଲ୍ଲି ଗଛ, ଏଇଟା ମନ୍ଦାର ଗଛ, ମନେ ଗଛ। ଏଇଟା ଗୋଟେ ହେଲା ଜାନି କୋଉ ଗଛ, କିନ୍ତୁ ଗୋଟେ ଭଲ ଫୁଲ ଗଛଟେ। ବୋଉ ଖାଇବା। ଆଁ ଲେଟ୍ ଉଠି ଲେଟ୍ରେ ଶୋଇକି ଉଠିଲେ କ'ଣ ହବ? ତୁ ଓଳଉନୁ, ତୁ ଶୋଇକି ଲେଟ୍ ଶୋଇକି ଉଠିଲୁ। ତ ଖାଦ୍ୟ ପଳେଇ ଆଇଛି, ସୁଜି ଉପମା।
ମୋଟା ଦେବେ, ତୁ ଖାଇଦେବୁ ନା ଆଉ?
ୟୋ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରୁଛି, ଖାଇବୁ। ହୁଁ। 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 ହୁଁ।
ସୁଜି ଟିକେ ଦେଇଦେଲେ ଖାଇବ। ଗୋଟେ କି ପିଙ୍କ ଟିକେ ଦେଇଦେଲେ ଜାଣିଲି।
ଏ ବିଲେଇଟା ହେଲା ଆମ ସୁଜି ଲଭର, ଏ ହେଲା ସୁଜି ଲଭର ବିଲେଇଟା।
ଜାଙ୍ଗୁଲି।
ଜାଙ୍ଗଲି।
ତା ନା ପ୍ରେମରେ ହେଲା ଅଙ୍ଗୁର।
ସେ ତଳେ ଖାଇବୁ ଜାଣିଲି, ତୁ ଏଠି ଖାଇପାରିବୁନୁ। ତଳକୁ ଆ, ଆ ଯା ତଳକୁ ଆ। ଇଏ ଗୋଟେ ବିଲେଇ, ମାନେ ୟା ପାଇଁ ମାଛ ଆସିବ, ଏ ମାଛ ତାର ଖାଇସାରିବ, ତଥାପି ଖାଇଲା ପରେ ବି ଅନ୍ୟ ଖାଦ୍ୟ ଉପରେ ଲୋଭ ପକେଇବ। ଏ ସୁଜି ଟିକେ ଦେବି ନା, କିନ୍ତୁ ଘାଉ କରି ଖାଇଦେବ। ସୁଜି ବି କଳିଆଟା। ଫାଇନାଲି ମୋର ମ୍ୟାଥ୍ ଆଜିର ଯେଉଁଟା ଥିଲା ସେଟା ସରିଯାଇଛି। ଆଉ ସତରେ ମାନେ ମ୍ୟାଥ୍ ଗୋଟେ ଇଣ୍ଟରେଷ୍ଟିଂ ଥାଏ, ମାନେ ଗୋଟେ ଜିନିଷ, ମାନେ କ'ଣ କହିଲ, ମାନେ କରୁଥିବ ତ କରୁଥିବ କରୁଥିବ, ମାନେ ତୁମେ ସମୟ ବି ଜାଣିପାରିବନି କେତେବେଳେ କ'ଣ, ମାନେ କେତେବେଳେ କେତେ ସମୟ ପଳେଇବ ଜାଣିପାରିବନି। ହଠାତ୍ କିନା ଦେଖିଲା ବେଳକୁ ମୁଁ ଏବେ ସମୟ ଦେଖିଲା ବେଳକୁ ହେଇଗଲାଣି 2:30 ହେଲାଣି। ଆରମ୍ଭ କରିଥିଲି କେତେଟାରେ? 11ଟାରେ। 11ଟା ଆରମ୍ଭ କରି 2:30 ହେଇଗଲାଣି। ୱାଓ। ହଉ, ମ୍ୟାଥ୍ ସରିଲା, ଏବେ ଟିକେ ଖାଇବା ପିଇବା କରିଦେବା, ଦେନ୍ ଆଉ ଥରେ ଆସିକି ମ୍ୟାଥ୍ କରିବା। ଭଲ ଲାଗୁଛି କରିଦେବା। ହଉ, ଯିବା ଦେଖିବା କ'ଣ ଖାଇବା ହେଇଛି। ତ କ'ଣ ଖାଇବାକୁ ହେଇଛି? ମିଲ୍କ ମେକରକୁ, ଏଇଟା କ'ଣ ମିଲ୍କ ମେକରକୁ? ହଁ, କଲରା। ଆଉ କିଛି ଆଇଟମ୍ ହେଇପାରିଲାନି ଆଜି? ନାଇଁ, ଆଉ କିଛି ଅଣ୍ଡା ଫଣ୍ଡା?
ନା, ଆଇଁଷ ଆଜି ନାହିଁ, ମଙ୍ଗଳବାର।
ଓ, ପିକ ଖାଉଛନ୍ତି ଏଇଠି, ବୋଉ ଖାଉଛନ୍ତି, ଆଉ ବିଲେଇ ଗୁରା ପଡ଼ିଲେଣି, ଶୋଇଲେଣି। ହଉ, ଆମେ ବସିବା, ଆମେ ଟିକେ ଖାଇଦେବା ଆଉ ଖାଇଦେଇ ପୁଣି ପଢ଼ିବା। ଆଉ ଏବେ ସମୟ ହେଇଯାଇଛି 2ଟା, ଏବେ 2ଟା ହେଇଯାଇଛି। ତ 2ଟାରୁ ଆମର ଆରମ୍ଭ କରିବା। ଅଧିକ ମ୍ୟାଥ୍ ହେଇଗଲା 2ଟାରୁ କିଛିଟା ଆମର। ନା ନା, ସନ୍ଧ୍ୟାବେଳେ କ୍ଲାସ୍ ଅଛି ନା, ମୁଁ ମ୍ୟାଥ୍ କ୍ଲାସ୍ ଏଇଟା ଛାଡ଼ି ଦେଇଛି। ତାକୁ ଦୁଇଟା କମ୍ପ୍ଲିଟ୍ କଲା ପରେ ଯାଇକି ମ୍ୟାଥ୍ କ୍ଲାସ୍ ସନ୍ଧ୍ୟାବେଳଟା, ମାନେ ସାଇମଲ୍ଟେନିୟସ୍ ଯିବ ନା। ଏଇଟାକୁ ଦୁଇଟା କମ୍ପ୍ଲିଟ୍ କଲା ପରେ ସେଇଟାକୁ ଧରିପାରିବି, ନହେଲେ ଏଇଟା ଗଲା ହେବନି। ତ ମୋତେ ଫାଷ୍ଟ ମ୍ୟାଥ୍ ମୋର ସବୁ ସାରିବାର ଅଛି, ତାପରେ ଯଦି ଟାଇମ୍ ମିଳିବ ତାହେଲେ ରେଷ୍ଟ, କିଛି ସମୟ ରେଷ୍ଟ ନେବି, ଅଦରୱାଇଜ୍ not. So continuously preparation କରି, ମାନେ କଣ୍ଟିନ୍ୟୁଅସଲି କାମ କରି ଚାଲିବା, ଦେଖିବା କ'ଣ ହେଉଛି। So before you start my reading, then ମୁଁ କହିବାକୁ ଚାହୁଁଛି, ମୋର ମାନେ ଆସିଯାଇଛି ଗୋଟେ ଅର୍ଡ଼ର ପ୍ଲେସ୍ କରିଥିଲି, ସେଇଟା ଆସିଯାଇଛି ଆମାଜନରୁ। ଆଉ ସେଇଟା ହେଲା ଆମର ଟାଣ୍ଟାଣା। ଏଇଟା କ'ଣ କହିଲେ? ଏଇଟା ହେଲା ଆମର ଇୟରବଡ଼। ଅନବକ୍ସିଂ କରିନି ମୁଁ, ଖାଲି ଜଷ୍ଟ ଚିରି ଦେଇଛି, କାରଣ ଭାବିଲି ନାଇଁ, ଆକୁ କ୍ୟାମେରା ସାମ୍ନାରେ ଅନବକ୍ସିଂ କରିବା। ତ ଏଥିପାଇଁ ମୁଁ କ୍ୟାମେରା ସାମ୍ନାରେ ଆସି ଅନବକ୍ସିଂ କଲି। ତ ଦେଖନ୍ତୁ, ଏଇଟା ଆମର ଇୟରବଡ଼ଟା। ଏଇଟା ମଡ଼େଲଟା ହେଲା, କମ୍ପାନୀ ହେଲା ବୋଟ୍ର ହେଲା 99 900 ବାସ୍ ଏକ୍ସ। ତ ଆଉ ଭିତରେ ରହିଲା ଆମର କ'ଣ, ଏଇଟା ଗୋଟେ ରହିଲା ଇନଭଏସ୍ଟା, ଇନଭଏସ୍ ମାନେ ଯେଉଁ ବିଲ୍ଟା, ବିଲିଂଟା। ତାପରେ ଛାଡ଼କୁ ଗୋଟେ ଆମର ଏଇଟା କ'ଣ ଦେଇଛି, ମୁଁ ଏଇଟା କାହିଁକି ଦେଇଛି ମୁଁ ଜାଣିନି, ଛାଡ଼। ଦେଖିବା ଏଇଟା କ'ଣ।
ଆ ଭିତରେ ଦେଖିବା କ'ଣ କ'ଣ ଦେଇଛି। ଫାଷ୍ଟ କ'ଣ ଦେଖି, ମାନେ କ'ଣ କ'ଣ ଦେଇଛି କ'ଣ ଦେଖିଦେବା, ମାନେ ଫିଚର୍ସ କ'ଣ କ'ଣ ଦେଇଛି ଦେଖିଦେବା। ତ ଫିଚର୍ସ ଦେଇଛି super extra bass, okay, one button microscope, okay, feather light, ବୁଝିପାରୁନି ମୁଁ କ'ଣ ଏଇଟା, ହ୍ୟାଣ୍ଡସ୍ ଫ୍ରି ନାଇଁ, ମୁଁ ଜାଣିନି କ'ଣ ଏଇଟା। ତାପରେ ଫୋଲ୍ଡେବଲ୍ ମାନେ ମୁଭେବୁଲ୍ ଯେଉଁଟା ସେଇଟା, ହଁ, ମୁଭେବୁଲ୍ ଏଇଟା। ହଉ ଛାଡ଼। ତ ଦେଖିବା ଭିତରେ କ'ଣ ଅଛି, କ'ଣ କ'ଣ ଦେଇଛି ଫିଚର୍, ମାନେ ଫିଚର୍ ଦେଇଛି, କ'ଣ କ'ଣ ଦେଇଛି ଦେଖିବା ଭିତରେ। ଡାଉନ୍, ଓ ନାଇସ୍। ପ୍ୟାକେଜିଂଟା ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା, କାରଣ ପ୍ୟାକେଜିଂଟା ଯଦି ଖାଲି ଜରି ଦେଇଛି ନା, ଜରିଟା ଏତେ ବି ଖାସ ନୁହେଁ। ଯଦି ଟିକେ ନାକୁ ଜଷ୍ଟ ଟିକେ ନାକୁ ବଡ଼ କରି, ଟିକେ ନାକୁ ସୋଲ ଫୋଲ କିଛି ଗୋଟେ ଆଡ଼ଜଷ୍ଟମେଣ୍ଟ କରିକି ତାକୁ ଯଦି ଫିଟିଂ କରିଦେଇଥାନ୍ତା ତ ବହୁତ ଭଲ ହେଇଥାନ୍ତା। ଚଳିବ, ଯାହା ସାଉଣ୍ଡ ଉପରେ ଡିପେଣ୍ଡ କରେ। ଏବେ ଦେଖିବା ସାଉଣ୍ଡ କ'ଣ କେମିତି ଆସୁଛି। ଆ ଭିତରେ କ'ଣ କ'ଣ ଦେଇଛି। ଏଇଟା ବୋଧେ ବୋଟ୍ର ଷ୍ଟିକରଟା ଚଳିବ, ଏବେ କିଛି ଏତେ ୟୁଜ୍ ନୁହଁ। ତ ଏଇଟା ହେଲା ୱାରେଣ୍ଟି କାର୍ଡ଼, ବୋଟ୍ର ୱାରେଣ୍ଟି କାର୍ଡ଼, 1 ଇୟର୍। ନାଇସ୍। ତାପରେ ଦେଖିବା, ତମେ ଦେଖିବା ସାଉଣ୍ଡ କ୍ୱାଲିଟି ଦେଖିବା କେମିତି କ'ଣ ବୋଟ୍ର ସାଉଣ୍ଡ କ୍ୱାଲିଟି। ଏବେ ସାଉଣ୍ଡ କ୍ୱାଲିଟି ଚେକ୍ କରିବା। ମାନେ ଫ୍ୟାନ୍ ଲାଗି ତଥାପି ଝାଳ ବାହାରୁଛି, ମାନେ ପୁରା ଅଲଗା ପ୍ରକାର ଗରମ ହେଉଛି। ଓ
तुमने ऐसा उनको नहीं देखा। इसका नाम साइरा है।
नहीं सर।
आयशा ने जो वीडियो रिकॉर्ड किया उसमें रंजीत के साथ कौन?
पहला बिल्डर मलिक और दूसरा ज्वेलर्स का चेयरमैन शरद चंद्रा।
ଟିକେ
सर, हमारा केसी ज्वेलर्स, जेसी ज्वेलर्स का ये ब्रांच है सर। प्रसाद मलिक।
ମୁଁ ଏଠି ମାନେ ବୋଟ୍ର ଇଏ ବ୍ରାଣ୍ଡ ଆଡ଼ଭର୍ଟାଇଜ୍ କରୁନି, ଖାଲି ଜଷ୍ଟ ଏଇଟା ମାନେ କିଣା ହେଇଛି, ତାକୁ ଖାଲି ଜଷ୍ଟ ମାନେ କ'ଣ ସେଇଟା କହନ୍ତି, ଅନବକ୍ସିଂ କରିବା କଥା, ନହେଲେ କିଛି ଆଉ ମାନେ ଆଡ଼ଭର୍ଟାଇଜ୍ ଫାଡ଼ଭର୍ଟାଇଜ୍ ନାହିଁ। ହଁ, ଯଦି ଭଲ ସାଉଣ୍ଡ ହେବ ତାହେଲେ ମୁଁ ଅବଭିୟସଲି ସମସ୍ତେ ରେକମେଣ୍ଡେଡ଼ କରିବି ଯେ ଏଇଟା ନିଅ, ମାନେ ଏଇଟା ହିଁ ମାନେ ଏମିତି ହିଁ କିଣ। ଅବଭିୟସଲି ଆଜିକାଲି ମାନେ ଇଏ ତାରବାଲା ତ କମିଗଲାଣି, ତାରବାଲା ଏତେ ଆସୁନି, ଆଉ ସବୁ ମାନେ ତାରବାଲା ଆସୁଛି ବଟ୍ ଏତେ ବି ତାର ମାନେ ରହୁନି, ମାନେ ଡିମାଣ୍ଡ ମାର୍କେଟରେ ରହୁନି। କିନ୍ତୁ ବୋଟ୍ର, ଖାସ କରି ବୋଟ୍ର ଆଉ ରିଅଲମି, ମାନେ ମୁଁ ଶୁଣିଛି ବୋଧେ ରିଅଲମିର ବି ଟିକେ ତାରବାଲା ମାନେ ଡିମାଣ୍ଡରେ ମାର୍କେଟରେ ଅଛି। ନହେଲେ ଆଉ ସବୁ ଜିନିଷ ଆମର ସବୁ ମାନେ ୱାୟାରଲେସ୍ ବାଲା ପଳେଇଲାଣି। ମୋର ଗୋଟେ ଯେମିତି ଏଇଟା ଗୋଟେ ଅଛି ବୋଟ୍ ଅଡ଼ିଓ, ବୋଟ୍ ଅଡ଼ିଓର ଏଇଟା ଗୋଟେ, ଏଇଟା ଇୟରପୋଡ଼ଟା ୱାୟାରଲେସ୍ ବାଲା। ତ ଏଇଟା ମାନେ ସେମିତି କିଛି ନାହିଁ, ଏବେ ସବୁ ହେଲା ସବୁ ସେମାନେ। କିନ୍ତୁ ଜିନିଷ ହେଲା ଯେ ଆପଣ ଯଦି ଗୋଟେ ଏୟାର ମାନେ ଯେଉଁ ୱାୟାରଲେସ୍ ଏୟାରପୋଡ଼ଟା ଯଦି କିଣୁଛନ୍ତି, ତ ଆମକୁ ଆପଣ ଯୁଆଡ଼େ ଯିବେ ହଠାତ୍ କିନା ଚାର୍ଜ ନଥିବ, ତ ଆପଣ ବହୁତ ମାନେ ଅସୁବିଧା ଅବଶ୍ୟ ହେବାକୁ ପଡ଼ିବ, ନୋ ଡାଉଟଲି ମାନେ ହେବାକୁ ତ ପଡ଼ିବ। କିନ୍ତୁ ଯଦି ଇନ୍ କେସ୍ ଅଫ୍ ଆପଣ ଯଦି ୱାୟାର ବାଲା ନେଉଛନ୍ତି, ତ ସେଇଟା ମୁଁ ଆପଣଙ୍କ ଫୋନ୍ରେ କନେକ୍ଟ ରହୁଛି। ତ ଯଦି ଫୋନ୍ରେ କନେକ୍ଟ ରହୁଛି, ତ ଆପଣ ମାନେ ଚିନ୍ତା ନାହିଁ, ଆରାମସେ ଆପଣ ମ୍ୟାନେଜ୍ କରିପାରିବେ। ତ ଛାଡ଼, ମାନେ ବେକାର କଥା ଛାଡ଼। ଏବେ ଆମେ ଚେକ୍ କରିବା, ସାଉଣ୍ଡ କ୍ୱାଲିଟି ଚେକ୍ କରିବା, ଦେଖିବା କେମିତି କ'ଣ ସାଉଣ୍ଡ ହେଉଛି ଏହାର।
शरद का फोन बंद आ रहा है। उसके मैनेजर से बात करो। वो किसी दोस्त से मिलने वाला, लेकिन नाम नहीं पता। उसके मैनेजर को उठाओ, शरद के घर चलते हैं।
ଫାଷ୍ଟ କ'ଣ କହିବି, ବାସ୍ ବିଷୟରେ କହିବି। 599ରେ ପରଫେକ୍ଟ ବାସ୍ ଅଛି ଆଉ ବହୁତ ବଢ଼ିଆ ସାଉଣ୍ଡ ହେଉଛି। ଆଉ ମାନେ ପ୍ରାଇସ୍ ଅନୁସାରେ ବାସ୍ ଠିକ୍ଠାକ୍ ଅଛି, ଠିକ୍ଠାକ୍ ନାହିଁ, ଭଲ ଅଛି, ବହୁତ ଭଲ ଅଛି, ଏନ୍ଜୟେବୁଲ୍ ଅଛି। ଆଉ ମାନେ ବାସ୍ ଦୁମ୍ ଦୁମ୍ ଆପଣ ଦରକାର, ଦୁମ୍ ଦୁମ୍ ବି ହେଉଛି। ଆଉ ଯେଉଁଟା ଅନବକ୍ସିଂ ଫିନିଶ୍ ହେଇଛି। ତାପରେ ଆମେ କେଉଁଠି ଯିବା ନା ପୁଣି ଆମ ସେ ରେଗୁଲାର ରୁଟିନ୍ ଯିବା, ପୁଣି ଆମେ ଷ୍ଟଡି ରୁଟିନ୍ ଯିବା, ଷ୍ଟଡି ରୁଟିନ୍ ମେଣ୍ଟେନ୍ କରିବାକୁ ଆମେ ପୁଣି ଆଉଥରେ ଲାଗିଯିବା ଆମର ପାଠ ପଢ଼ିବାରେ। ଓକେ, ତ ଆକୁ ଏଇ ଜିନିଷକୁ ଟିକେ ସାଇଡ଼୍ ରଖିବା, ପାଠ ପଢ଼ିବା କଣ୍ଟିନ୍ୟୁସ୍ କରିବା।